ଦୀର୍ଘ 24 ବର୍ଷ ଧରି ଲଗାତାର ଭାବରେ ଓଡ଼ିଶାରେ ଶାସନ କରିବା ପରେ ବିଜେଡ଼ି ଗତ ନିର୍ବାଚନରେ ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛି। ଆଉ ବିଜେଡି ପରାଜୟ ପରେ ଦଳକୁ ଲାଗିବାରେ ଲାଗିଛି ଗୋଟେ ପରେ ଗୋଟେ ଝଟକା। ଦଳ ଉପରେ ଆରୋପ ଲଗାଇ ବିଜେଡ଼ିକୁ ବାଏ ବାଏ କରୁଛନ୍ତି ନେତା। ସେପଟେ ଗତ 24 ବର୍ଷ ଧରି ଶାସନ କ୍ଷମତାଠୁ ଦୂରରେ ଥିବା କଂଗ୍ରେସର ବର୍ତ୍ତମାନ ସ୍ଥିତି ପୂରା ଦୁର୍ବଳ। ଦୀର୍ଘ ଦିନ ହେବ ଓଡ଼ିଶା କଂଗ୍ରେସ ମୁରବିହୀନ ହୋଇପଡ଼ିଛି। ପିସିସି ସଭାପତି ଓ ଅନ୍ୟ ପ୍ରାଦେଶିକ ସାଙ୍ଗଠନିକ ପଦବୀ ନେଇ ଆସିପାରୁନି ଚୂଡ଼ାନ୍ତ ନିଷ୍ପତ୍ତି। ଦିଲ୍ଲୀରୁ ଓଡ଼ିଶା ପିସିସି ନେଇ କୌଣସି ଗ୍ରୀନ୍ ସିଗ୍ନାଲ ଏପର୍ଯ୍ୟନ୍ତ ମିଳିପାରୁନି। ଏବେ ଷ୍ଟିଅରିଂ କମିଟି ହାତରେ ରାଜ୍ୟ କଂଗ୍ରେସର ଭାଗ୍ୟ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଏହି ଦୁଇ ବିରୋଧୀ ଦଳ ନେତାଙ୍କ ବୟାନ ସୃଷ୍ଟି କରିଛି ଚର୍ଚ୍ଚା। ଗତକାଲି ପୂର୍ବତନ ବିଧାୟକ ଅମର ଶତପଥୀ କହିଥିଲେ, ଆଉ କିଛି ରାଜ୍ୟସଭା ଏମ୍ପି ବିଜେଡି ଛାଡ଼ିବେ। ଦୁଇ ଜଣଙ୍କ ପରେ ଆଉ କିଛି ଏମ୍ପି ଦଳ ଛାଡ଼ିବେ। ପୂର୍ବରୁ ଦଳରେ ଅସନ୍ତୋଷ ଲାଗି ରହିଥିଲା, କିନ୍ତୁ କେହି ମୁହଁ ଖୋଲି କହିପାରୁନଥିଲେ। ଭିତରେ ଜଳୁଥିବା ନିଆଁ ଏବେ ଚାରିଆଡ଼େ ବ୍ୟାପୁଛି। ଦଳରେ ଅସନ୍ତୋଷ ଅଛି, ଏଥିରେ ଦ୍ୱିମତ ନାହିଁ ବୋଲି ଅମର କହିଥିଲେ। ତେବେ ଅମର କହିନଥିଲେ ଯେ ନେତା ଦଳ ଛାଡ଼ିଲେ କେଉଁ ଦଳରେ ସାମିଲ ହେବେ। କିନ୍ତୁ ବର୍ତ୍ତମାନ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ୍ ପ୍ରତିକ୍ରିୟା ଏବେ ସାରା ରାଜ୍ୟରେ ସୃଷ୍ଟି କରିଛି ଚର୍ଚ୍ଚା। ମୋକିମ୍ କହିଛନ୍ତି, ଓଡ଼ିଶାରେ ନୂଆ ପିସିସି ସଭାପତି ଚୟନ ହେଲା ପରେ ବହୁ ବିଜେଡି ନେତା କଂଗ୍ରେସରେ ସାମିଲ ହେବେ। ବର୍ତ୍ତମାନ ସେମାନେ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ଏହାଛଡ଼ା ଯେଉଁ ନେତାମାନେ କଂଗ୍ରେସ ଛାଡ଼ି ବିଜେଡି ଓ ବିଜେପି ଯାଇ ସେଠାରେ କୋଣଠେସା ହୋଇ ରହିଛନ୍ତି, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ପିସିସି ଗଠନ ହେବା ପରେ ସେମାନେ ଦଳରେ ସାମିଲ ହେବେ ବୋଲି ମୋକିମ୍ କହିଛନ୍ତି। ଏହା ସହ କହିଛନ୍ତି, ଦୀପାବଳି ପାଖାପାଖି ପିସିସି ସଭାପତି କିଏ ହେବେ ସେ ନେଇ ଘୋଷଣା ହୋଇଯିବ। ପିସିସି ଗଠନ ହୋଇଯିବା ପରେ ଅନେକ ନେତା କଂଗ୍ରେସକୁ ଆସିବେ। ତେବେ ଦେଖିବାର କଥା, କେଉଁମାନେ କଂଗ୍ରେସରେ ସାମିଲ ହେଉଛନ୍ତି ଏବଂ କେଉଁମାନେ ବିଜେଡି ଛାଡ଼ି କେଉଁ ଦଳକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।